ରାଜଗୁରୁ ସାହି ଛକଠାରେ ୫୦ତମ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜଗୁରୁ ସାହି ଛକଠାରେ ଆଜି ଶନିବାର ସନ୍ଧ୍ୟା ୭ଟା ବେଳେ ମା ଦୁର୍ଗାଙ୍କ ୫୦ତମ ପୂଜା ତଥା ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ନରେଶ ଚନ୍ଦ୍ର ମହାରଣା, ଉପସଭାପତି ବିଜୟ ପ୍ରଧାନ, ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ର ଏବଂ ଅଭିମନ୍ୟୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ନବରାତ୍ରି ଦୁର୍ଗାପୂଜାଟିର ଆୟୋଜନ କରାଯାଇଛି। ଏହି ଅବସରରେ ଦଶ ମହାବିଦ୍ୟା ଅନୁଯାୟୀ ମାଙ୍କ ଦଶ ଦେବୀଙ୍କ ବିଗ୍ରହ ରଖାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଉକ୍ତ ପୀଠରେ ମା ଦୁର୍ଗାଙ୍କ ସମସ୍ତ ନୀତି ପ୍ରକାରରେ ପୂଜା ଏବଂ ହୋମ ଆଦି କାର୍ଯ୍ୟ କରାଯାଇ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଯୁବକମାନେ ନିଜର ଖଣ୍ଡା ସାଧନା ଦେଖାଇ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି।